ଯଦି ଆପଣମାନେ ଚକୁଳି ପରଟା ଖାଇକି ବୋର୍ ହେଇଗଲେଣି, ତାହେଲେ ଆଜି ଆମେ ବିନା ଦହି, ବିନା ସୋଢ଼ାରେ କେବଳ ମାତ୍ର ଗୋଟିଏ ସିଝା ଆଳୁ ଆଉ ଗୋଟେ କପ୍ ସୁଜିରେ ଗୋଟେ ବହୁତ ହି ଟେଷ୍ଟି ଜଳଖିଆ ବନେଇବା। ଏଇ ଜଳଖିଆ ବହୁତ ହି କମ୍ ତେଲ ମସଲାରେ ବନିବା ସହିତ ଏହାକୁ ଆପଣମାନେ ବ୍ରେକଫାଷ୍ଟରେ କିମ୍ବା ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ କିମ୍ବା ଇଭିନିଂ ସ୍ନାକ୍ସରେ ମଧ୍ୟ ଖାଇପାରିବେ। ଏହି ରେସିପିକୁ ବନେଇବା ପାଇଁ ଫାଷ୍ଟରେ ଆମେ ଗୋଟେ ଜାଗାରେ ନେବା ଗୋଟେ କପ୍ ସୁଜି। ଏଇ ସୁଜିକୁ ଆମେ ଫୁଲେଇବା ପାଇଁ ଏଥିରେ ଆମେ ଗରମ ପାଣି ୟୁଜ୍ କରିବା। ଗରମ ପାଣିରେ ସୁଜି ବହୁତ ଶୀଘ୍ର ଫୁଲିଯିବ। ଗୋଟେ କପ୍ ସୁଜି ପାଇଁ ଗୋଟେ କପ୍ ଗରମ ପାଣି ଦେବା। ଯଦି ଆପଣଙ୍କ ପାଖରେ ଟାଇମ୍ ବହୁତ ଅଛି, ତାହେଲେ ନର୍ମାଲ ପାଣିରେ ବି ସୁଜିକୁ ବତୁରେଇକି ଫୁଲେଇ ପାରିବେ। ତାପରେ ଏଇ ସୁଜିକୁ ଆମେ ଭଲସେ ବତୁରେଇକି ସଫ୍ଟ ହେବା ପାଇଁ 10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ତାପରେ ମୁଁ ଗୋଟେ ଏଠି ସିଝା ଆଳୁ ନେଇଛି। ଏଇ ଆଳୁକୁ ଗ୍ରେଟରରେ ଗ୍ରେଟ୍ କରିନେବା। ଏଠି ମୁଁ ଗୋଟେ ବଡ଼ ସାଇଜର ଆଳୁ ନେଇଛି। ଯଦି ଆପଣମାନେ ଛୋଟ ସାଇଜର ଆଳୁ ନେଉଛନ୍ତି, ତାହେଲେ 2ଟା ଆଳୁ ନେବେ। ହାଫ୍ ଇଞ୍ଚର ଅଦାକୁ ଗ୍ରେଟ୍ କରିକି ଦେଉଛି। ଅଦା ଏଥିରେ ନିଶ୍ଚୟ ପକେଇବେ, ବହୁତ ହି ଭଲ ଫ୍ଲେଭର ଆସିବ। ଆଉ ତା ସହିତ ଦେବା ହାଫ୍ ଚାମଚ ଗୋଟା ଜିରା, ଗୋଟେ କଟା ପିଆଜ, ଗୋଟେ କଟା ଟମାଟୋ, କିଛି ଧନିଆ ପତ୍ର, 2ଟା କଟା କଞ୍ଚା ଲଙ୍କା, ହାଫ୍ ଚାମଚ ଚିଲି ଫ୍ଲେକ୍ସ ଆଉ ସ୍ୱାଦ ଅନୁଯାୟୀ ଲୁଣ। ଏସବୁକୁ ଭଲ ଭାବରେ ମିଶାଇ ନେବା। ଆଉ ତା ସହିତ ଆଳୁକୁ ଭଲସେ ମ୍ୟାସ୍ କରିନେବା। ଯଦି ବି ଆଳୁରେ କିଛି ବି ବଡ଼ ପିସ୍ ରହିଯାଇଥିବ, ତାହେଲେ ସେ ଭଲସେ ପେଷ୍ଟ ହେଇଯିବ। ଏବେ ଆମର ଆଳୁର ମିକ୍ସଚର ପୁରା ରେଡ଼ି ହେଇଯାଇଛି। ଆମେ ଯେଉଁ ସୁଜିକୁ ବତୁରେଇକି ରଖିଥିଲେ, ତାକୁ ଚେକ୍ କରିନେବା। ସୁଜି ଏଠି ପୁରା ଭଲସେ ଫୁଲି ଯାଇଛି। ସୁଜିର ଟେକ୍ସଚର ବହୁତ ମୋଟା ଲାଗୁଛି। ସେଥିପାଇଁ ଏଥିରେ ଆଉ ହାଫ୍ କପ୍ ପାଣି ଆଡ଼୍ କରିକି ଏହାର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିନେବା। ସୁଜିର ମିକ୍ସଚରକୁ ଆଉ ଟିକେ ପତଳା କରିବାର ଅଛି। ଦେଖିକି ଜାଣିପାରୁଥିବେ ସୁଜିର କନସିଷ୍ଟେନ୍ସି କେମିତିକା ଅଛି। ଏହାକୁ ଆମକୁ ଏତିକି ହିଁ ଠିକ୍ କରିବାର ଅଛି। ତାପରେ ଆମେ ଯେଉଁ ଆଳୁର ଚକଟା କରିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିନେବା। ସୁଜି ସହିତ ଆଳୁ ଚକଟାକୁ ପୁରା ଭଲ ଭାବରେ ମିଶାଇ ନେବା। ସୁଜି ଆଳୁ ଚକଟା ଯେମିତି ପୁରା ଭଲ ଭାବରେ ମିଶିଯିବ। ଏଇ ମିକ୍ସଚରର କନସିଷ୍ଟେନ୍ସି ବେଶୀ ପତଳା ହେବା କଥା ନୁହଁ କି ବେଶୀ ମୋଟା ବି ହେବା କଥା ନୁହଁ। ଜଳଖିଆକୁ ବନେଇବା ପାଇଁ ଏବେ ଆମର ମିକ୍ସଚର ପୁରା ରେଡ଼ି ହେଇଯାଇଛି। ଏଇ ମିକ୍ସଚରକୁ ଆପଣମାନେ ଆଗରୁ ବି ବନେଇକି ରଖିପାରିବେ। ତାପରେ ମୁଁ ଗୋଟେ ତାୱାକୁ ଗରମ କରିକି 2 ଚାମଚ ତେଲ ଦଉଛି। ଆପଣମାନେ ଏହାକୁ ଲୁହା ତାୱାରେ ବି ବନେଇ ପାରିବେ। ତେଲ ପୁରା ଭଲ ଭାବରେ ଗରମ ହେଇଗଲା ପରେ ମୁଁ କିଛି ଗୋଟା ସୋରିଷ ପକାଉଛି ଆଉ ତା ସହିତ କିଛି ଭୁସୁଙ୍ଗା ପତ୍ର ମଧ୍ୟ ପକାଉଛି। ଆମ ଜଳଖିଆରେ ବହୁତ ଭଲ ଟେଷ୍ଟ ଆସିବ। ତାପରେ ତାୱାରେ ଗୋଟେ ଗୋଟେ ଡଙ୍କି ସୁଜି ଆଳୁର ମିକ୍ସଚରକୁ ଦେଇଦେବା ଆଉ ତାକୁ ହାଲକା ସେ ସ୍ପ୍ରେଡ୍ କରିଦେବା। ଏହି ସମୟରେ ଗ୍ୟାସର ଫ୍ଲେମ୍କୁ ଆମକୁ ଲୋ ଟୁ ମିଡ଼ିୟମରେ ହିଁ ରଖିବାର ଅଛି। ଏଇ ଜଳଖିଆ ଗୁଡ଼ିକୁ ଏମିତିକା ଛୋଟ ଛୋଟ ସାଇଜର ହିଁ ବନେଇବେ। ଏଥିରେ ଜଳଖିଆ ଗୁଡ଼ିକ ବହୁତ ଶୀଘ୍ର କୁକ୍ ହେବ ଆଉ ତା ସହିତ ଛୋଟ ପିଲାମାନଙ୍କୁ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଭୁସୁଙ୍ଗା ପତ୍ର ଗୁଡ଼ିକୁ ଜଳଖିଆ ଉପରକୁ ଦେଇଦେବା। ଏଥିରେ ବହୁତ ଭଲ ଟେଷ୍ଟ ଆସିବ। ତାପରେ ଆମେ କଭର କରିକି 3ରୁ 4 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। 3 ମିନିଟ୍ ପରେ କଭର ଖୋଲିକି ଜଳଖିଆ ଗୁଡ଼ିକୁ ଚେକ୍ କରିନେବା। ଏବେ ଆମେ ଜଳଖିଆ ଗୁଡ଼ିକୁ ଧୀରେ ସେ ଓଲଟେଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆଉ 2 ମିନିଟ୍ ପାଇଁ କୁକ୍ କରିବା। ଏଇ ଜଳଖିଆ ଗୁଡ଼ିକ ପୁରା କୁକ୍ ହେବା ପାଇଁ ଆମକୁ ମାତ୍ର 5 ମିନିଟ୍ ହିଁ ଟାଇମ୍ ଲାଗିବ। 5 ମିନିଟ୍ ପରେ ଜଳଖିଆ ଗୁଡ଼ିକ ପୁରା ଭଲ ଭାବରେ କୁକ୍ ହେଇଯାଇଛି, ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ଏଇ ଜଳଖିଆ ଗୁଡ଼ିକୁ ବନେଇବା ପାଇଁ ଆମକୁ ଦହି ଦରକାର ପଡ଼ିଲାନି କି ସୋଢ଼ା ବି ଦରକାର ହେଲାନି। ମାତ୍ର 2 ଚାମଚ ତେଲରେ ବହୁତ ଶୀଘ୍ର ଏଇ ଜଳଖିଆ ଗୁଡ଼ିକ ତିଆରି ହେଇଯାଇଛି। ଏହାକୁ ଆପଣମାନେ ବୁଟ ଡାଲି ଚଟଣି, ନଡ଼ିଆ ଚଟଣି କିମ୍ବା ଟମାଟୋ କେଚପ୍ ସହିତ ମଧ୍ୟ ଖାଇପାରିବେ। ପୁରା ଥଣ୍ଡା ହେଇଗଲା ପରେ ମଧ୍ୟ ବିନା ସୋଢ଼ାରେ ଜଳଖିଆ ଗୁଡ଼ିକ ପୁରା ନରମ ହେଇଥାଏ। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।